ହଁ, ଆଜ୍ଞା, ଜୟ ଜଗନ୍ନାଥ। ଭୁଲ ଜାଗାକୁ ଆସିନ, ଠିକ ଜାଗାକୁ ଆଇଛ। ମୁଁ ଭୁଲରେ ପଶିଯାଇଛି। ମୁଁ ଯଶାଇ ଯାଇ କହୁଛି, ପୁଅ କୁଆଡ଼େ ଆଇଛ, ଭାଇ ଡାକିଛନ୍ତି? ଯଶାଇ ସେଠି କହୁଛନ୍ତି, ହଁ, ଭାଇ ଡାକିଛନ୍ତି, ଫୋନ୍ କରି ଡାକିଲେ। ମୁଁ ବହୁତ ସାରା ଛୋଟ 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 ମୋଟ ବଡ଼ ବଡ଼ ଭୁଲ କରିଦିଏ, ଗୁଲୁ ଭାଇଙ୍କ ଆଗରେ ହଉ, ପ୍ରଳୟଙ୍କ ଆଗରେ ହଉ, ସବୁଆଡ଼େ ଭୁଲ କରିଦିଏ। ତ ସେସବୁ ଜିନିଷକୁ ମ୍ୟାନେଜ କରିବା, ସମସ୍ତଙ୍କୁ ବୁଝେଇବା, ଏସବୁ ଦାୟିତ୍ୱ ହେଉଛି ସଦା ହିଁ ଯଶାଇଙ୍କର। ଗୋଟେ ତାଙ୍କ ଭଏସ୍ ଦେଖିଛ କେତେ ଗ୍ରେ ଭଏସ୍, ଆରେ କାନୁ ଏଇ ଟାଇପ୍ର।
ହୁଁ ହୁଁ ହଁ ହଁ, କିନ୍ତୁ ସେଇଠି।
ସେଠି କହିଲ ଏ 50 ଗୋଟେ ଗୀତ ହେଇଥିଲା ଯୋଉ କେଶରୀ ଲୋ ଥରେ ଦେଇଥିଲୁ ତୁ ଆଉ ଥରେ ଦେ।
ହଁ,
ମୁଁ ସତ କଥା କହୁଛି, ମୁଁ ଅଜୟ କି ପର୍ସନାଲ ତାପରେ ଆଗେ କ'ଣ ପାଇଁ ଏଇ ଯୋଉ ଜିନିଷ ସବୁ ଦେଇଛି ଖାଇଯା, ଏଇଟା ଠିକ। ଭାଇ, ମୁଁ ତମକୁ ଦିନକୁ 60-70 ଥର ଫୋନ କରିବି, ତମେ କିନ୍ତୁ ବକିବ ନାହିଁ।
ଚିଡ଼ିଯିବ। ହଁ।
ତିଆରି କରି ଭାଷା ବକିବ, ଖାଲି ବକିବ।
ହୁଁ।
ପ୍ରଳୟ ଭାଇଙ୍କ ବୋଉଙ୍କୁ, ଯଶ ଭାଇଙ୍କ ବୋଉଙ୍କୁ ମୁଁ ବି ବୋଉ ଡାକେ, ମୋ ଯାହା ଲାଗୁଛି।
ଯଦି 18 19ରେ ସେଭେନ୍ଥ ଏଇଟ୍ କ୍ଲାସ୍, ତାହେଲେ ଏବେ ବୟସଟା କେତେ?
ଧରିଦେଲ। ହଁ, ତାଙ୍କୁ ସାଙ୍ଗେ ସାଙ୍ଗେ ବାପା ସୁଟିଂ କରିବାକୁ ଡାକିଛନ୍ତି, ଟଙ୍କ ପାଣି କୋଉଠି? ନା ଶଳା, କାହିଁ ଏଠି ତୁ ଭୁବନେଶ୍ୱରରେ ରହୁଛୁ।
ତୁମେ କହିଦେଇଛ।
ମୋତେ ଶିଖେଇଲା ଲୋକ ହଉଛନ୍ତି ଯଶ ଭାଇ। ଯଶ ଭାଇ ହଉଛନ୍ତି ଏମିତି ଗୋଟେ ଲୋକ, ସିଏ ଗୋଟେ ଭଲ ସାଙ୍ଗ, ଗୋଟେ ଭଲ ବଡ଼ ଭାଇ, ଗୋଟେ ଭଲ ଡିରେକ୍ଟର, ଗୋଟେ ଭଲ ମାନେ ପୁରା ପ୍ୟାକେଜ, ସିଏ ଭଲ ରାଇଟର, ତାଙ୍କ ଭିତରେ କିଛି କମି ନାହିଁ।
ହୁଁ।
ମୋତେ ଗୋଟେ ଜିନିଷ ଯଶରେ ଖରାପ ନାହିଁ, ମୁଁ ଗୋଟେ କ'ଣ କରିବାକୁ ଯାଉଛି, ସାଙ୍ଗେ ସାଙ୍ଗେ କଟିଟ୍ କଟିଟ୍ ମିଳିଗଲା, ଛାଡ଼ ମୋତେ ଟିକେ 5 ମିନିଟ୍ ଛାଡ଼ିବ ନା ନାହିଁ।
ଟିକେ ଫାଙ୍କା ଦିଅ। ହଁ।
ମନରେ ଗୋଟେ ଦୁଃଖ ରହିଯାଇଛି ଖାଲି, ଏଇ ଦୁଃଖ କି ଟିକେ ଛାଡ଼ିଦ, ତମ କ୍ୟାମେରା ତମେ ନ ପକାଅ, ନେଇଯାଅ।
କୋଉ ଦୁଃଖଟା?
କହିବା କାହାକୁ ଶୁଣିବ କିଏ,
ଦଇବ ରଖିଲେ ମାରିବ କିଏ?
ମାରିବ କିଏ?
I think camera ବାଲା ଅଟୋ ଯାଉଛି।
ମିଛ ରୋଡରେ ଅଟୋ ଯାଉଛି, ସେ ସବୁ ଯଶ ଭାଇଙ୍କର। ଏଠି ଲୋକ କହିବେ ଠିକ ଅଛି, ସମସ୍ତେ ଆମେ ଜାଣିଛୁ ଲାଜକୁ ଲୁଗା ପିନ୍ଧୁଛୁ, ବେଳେ ବେଳେ ବେଲୁଜ ଟିକେ ହେଇଯାଅ
ହୁଁ। କିନ୍ତୁ ଏଇଟା ଧରିଲା ପରେ ପୁରା ମୁଠେଇକି ଧରି ଦେଇଛ ଆଉ।
ପୁରା। ମୁଁ ତ କାଖ ତଳେ ଜାକିଦିଏ, ମୁଁ ଛାଡ଼େ ନାହିଁ ଜମା ସହଜେ।
ଏମିତି ଆକ୍ଟର ନା କି?
ଯା ଟୋଟାଲ କ୍ୟାରେକ୍ଟର କରିବିନି ତାକୁ ତ ଛାଡ଼ିବି ନାହିଁ, କାଖ ତଳେ ଜାକିଦେବି। ଚାଲେ ସେ ଆମ ସୁଟିଂ ସେଟ୍ରେ ରାଜା ଭାଇ ଆଉ ଯଶ ଭାଇଙ୍କ ଭିତରେ ଡିସ୍କସନ୍ ଚାଲେ। ଯଶ ଭାଇ କହନ୍ତି କି ଏଇଟା ଲଗାଅ। ଏଇ ଭଦ୍ର ଲୋକଙ୍କର ଆଉ ଜଣେ ସୀତୁ ଭାଇ ବୋଲି ଜଣେ ଅଛନ୍ତି, ନିହାତି ଜଣେ ଭଦ୍ରଲୋକ, ଏ ସାର୍ଙ୍କର ସାଙ୍ଗ ହିସାବ ହେବେ। ସିଏ ଅଣ୍ଡା ନେଇକି ଆଇଥିଲେ ସମସ୍ତେ ମାରିବେ। ଆଚ୍ଛା, ହୋଲିରେ କୋଉ ଶଳାଟି ଅଣ୍ଡାରେ ଖେଳେ ହୋଲି, ତମ କ'ଣ ତମ ମୁଣ୍ଡରେ ପଇଥିଲା ମତେ ଟିକେ କହିଲ।
ଏକ ଗୋଟେ। ଆରେ ହୁଁ।
ମୋର ଗୋଟେ ସାଙ୍ଗଟେ ଅଛି ଜଗନ୍ତା ନା, ସିଏ ବହୁତ ହେଲ୍ପ କରୁଛି ମତେ ସେ ଟାଇମ୍ରେ।
ହୁଁ। ସେ ଟାଇମରେ
କେହି ନାହାନ୍ତି କି କେହି ହେବେ ବି ନାହିଁ, ମତେ କାହିଁ ଲାଗୁନି।
କେହି କେହି ଥିଲେ?
ନା, କେହି ନାହାନ୍ତି, ସତ କଥା, ବି ଭେରି ଅନେଷ୍ଟ, ସତ କଥା।
ପୁରା ଫ୍ରାଙ୍କ ଏଇଟା।
100 ସୋମବାର କରି ମୋ ବୋଉ ମତେ ପାଇଲା, ଆଉ ସିଏ ଯାହା ବି 700 800 ସୋମବାର ନ କଲେ କ'ଣ ମତେ କିଏ ପାଇପାରିବ?
ନା ନା ନା,
ଗୋଟେ ମଦୁଆ କ୍ୟାରେକ୍ଟରଟା କରିବାର ଅଛି ମୋର, ପୁରା ଘୋଡ଼ା ମଦୁଆ କ୍ୟାରେକ୍ଟରଟେ।
ପୁରା ଘୋଡ଼ା ମଦୁଆ ଏଠି।
କିନ୍ତୁ ଯେପର୍ଯ୍ୟନ୍ତ ମୋ ବଳ ଥିବ କାମ କରିବା ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିକୁ ଛାଡ଼ିବିନି। ଗୋଟେ କଳାକାର ସବୁବେଳେ ତାଳି ଖାଇବ ବୋଲି ସେମିତି ନାହିଁ, ଗାଳି ବି ଖାଇବ, ତାଳି ବି ଖାଇବ।
ହୁଁ
ମୁଁ କହୁଛି ଗୋଟେ ରୁମ୍ ଭିତରେ ବିନା ଡ୍ରେସ୍ ଯଶରେ ମୋର ରହିଯିବୁ, କିନ୍ତୁ କେବେ ଭାବିନଥିଲି କି ଏତେ ସାରା କାମ କରି ଏଠି ଆସି ବସିବି ବୋଲି। ସେ ଜିନିଷ ମୋ ମୁଣ୍ଡରେ କେବେ ନଥିଲା। ଆଉ ଗୋଟେ ନ ପୁଣି ଏଠି ବସିବା, ଏକା ବସିବାନି, ଗୋଟେ ଗ୍ରୁପ୍ ଆଣିକି ବସିବା। କୋଉ ଗ୍ରୁପଟା ସେଟା ସସ୍ପେନ୍ସ ଥାଉ, ସେଟା ବସିଲେ ତମେ ଜାଣିବ ନା କ'ଣ।
ହୁଁ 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 ହୁଁ
ଭାଇଙ୍କର ଏତେ ସୁନ୍ଦର ଜିନିଷ, ଏତେ ବଡ଼ ଚ୍ୟାନେଲ, ଏତେ ଭଲ ସବୁ ଜିନିଷ, ଟିକେ ସବସ୍କ୍ରାଇବ୍ ଫସକ୍ରାଇବ୍ କରିଦିଅନ୍ତୁ, ପଇସା ସରୁଛି। ଚିପି ଦବ ନାଲିଆଟା ଡାହାଣ ପଟେ ଅଛି ନା, ମତେ କହୁନ, ଚିପି ଦବ ଡାହାଣ ପଟେ ନାଲିଆ, ଗୋଟେ ଘଣ୍ଟି ଦେଖେଇବ, ତାକୁ ଟିକେ ଟଙ୍ଗିନି ହବ।
ହୁଁ। ସେ